ଅକ୍ଟୋବର 15ରେ OCS prelim ପରୀକ୍ଷା ନେଇ ଘୋଷଣା କଲା ଓଡ଼ିଶା ଲୋକସେବା ଆୟୋଗ। ୱେବସାଇଟ୍ରୁ ଅଧିକ ତଥ୍ୟ ପାଇପାରିବେ ପରୀକ୍ଷାର୍ଥୀ। କୋରାପୁଟ ପୋଲିସ କବ୍ଜାରେ ସାଇବର ଠକ। 3 ସାଇବର ଠକକୁ ବିହାର ଚକପାଇ ଅଞ୍ଚଳରୁ ଗିରଫ କଲା ପୋଲିସ। ଜଣଙ୍କଠାରୁ 4 ଲକ୍ଷ ଟଙ୍କା ଠକି ଅଭିଯୋଗରେ ଗିରଫ। କୋରାପୁଟ କୋଲାବ ଗାଁକୁ ଅପହଞ୍ଚ ମୌଳିକ ସୁବିଧା। ରାସ୍ତା, ପାନୀୟ ଜଳ ସୁବିଧା ନଥିବାରୁ ହନ୍ତସନ୍ତ ଲୋକେ। ସମସ୍ୟାର ସମାଧାନ ନହେଲେ ଭୋଟ ବର୍ଜନ ପାଇଁ ଚେତାବନୀ ଦେଲେ କୋଲାବ ଗ୍ରାମବାସୀ। ଅଭିଯୋଗ ପରେ ଶୁଣିଲାନି ପ୍ରଶାସନ। ନିଜସ୍ୱ ଉଦ୍ୟମରେ ଭଙ୍ଗା ପୋଲ ଉପରେ ରାସ୍ତା ତିଆରି କଲେ କେନ୍ଦୁଝର ଖୁଣ୍ଟାପଡ଼ା ଗ୍ରାମବାସୀ। ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ପାଇଁ ଦେଲେ ଧମକ। ନିଶ୍ଚିନ୍ତକୋଇଲି ବ୍ଲକ କେରିଲୋ ପଞ୍ଚାୟତରେ ଆବାସ ଘର ପାଇବାରୁ ବଞ୍ଚିତ ହିତାଧିକାରୀ। ଭଙ୍ଗା ଦଦରା ପାଲ ତଳେ ବିତୁଛି ଜୀବନ। ପଞ୍ଚାୟତ ଅଫିସରୁ ବ୍ଲକ ପର୍ଯ୍ୟନ୍ତ ଗୁହାରି କଲେ ଫଳ ଶୂନ। ସେପଟେ ବିଡିଓ କହିଲେ ତଦନ୍ତ ପରେ ଉପଯୁକ୍ତ ହିତାଧିକାରୀଙ୍କୁ ଦିଆଯିବ ଘର। ଏବଂ ଆସନ୍ତାକାଲି ସ୍ନେହର ପର୍ବ ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ରାକ୍ଷୀ ବାନ୍ଧିବ ଭଉଣୀ। ମହଙ୍ଗା ଯୁଗରେ ତାଳପତ୍ର ରାକ୍ଷୀର ବଢ଼ିଛି ଚାହିଦା।